ମୁଁ ହେମନ୍ତ କୁମାର ସାହୁ, ସମ୍ପାଦକ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅଯୋଧ୍ୟାପୁର। ତା ସହିତ ମୁଁ ଆମ ଜଗତସିଂହପୁର ଜିଲ୍ଲାର ଯୋଗ ବିସ୍ତାରକ ଅଛି। ତାପରେ ବି ଆମର ରଘୁନାଥପୁର CSC ମେଡ଼ିକାଲର ମୁଁ ଯୋଗ ଇନଷ୍ଟ୍ରକ୍ଟର ଅଛି। ତିନୋଟି ସବ୍ ସେଣ୍ଟରରେ, କୋରକରା ସବ୍ ସେଣ୍ଟର, ଧରାଧରପୁର ସବ୍ ସେଣ୍ଟର ଏବଂ ବର୍ତ୍ତି ସବ୍ ସେଣ୍ଟର ଅଛି। ମୋର କାମ ହେଉଛି ଯୋଗକୁ ବିସ୍ତାର କରିବା, ଘରେ ଘରେ ଯୋଗକୁ ପହଞ୍ଚେଇବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଯେ କି ପ୍ରତ୍ୟେକ ଘରେ ଘରେ ଯୋଗକୁ ପହଞ୍ଚେଇବା। ଇଏ ହାତୀର ଦେଖେଇବା ଦାନ୍ତ ନୁହେଁ ଆଜ୍ଞା, ଆମେ ଚୋବେଇବା ଦାନ୍ତ। ଆମେ ପ୍ରତ୍ୟେକ ଦିନ ଯୋଗ ନିଜେ କରିବା, ଆମ ଘରେ କରିବା, ତା ସହିତ ଆମ ଗାଁରେ କରିବା, ଆମ ସ୍କୁଲରେ କରିବା, ତାପରେ ଆମେ ବାହାରେ ଯୋଗର ବିସ୍ତାର କରିବା। ଆମେ ନିଜେ ଯୋଗ କରିବାନି, ତାହେଲେ ଆମେ ଯୋଗକୁ ବାହାରେ କାହାକୁ କହିପାରିବାନି ଆମେ କରିବା ପାଇଁ। ତେଣୁ ଆମେ ନିଜେ ଯୋଗ କରିବା। ଆମ ସ୍କୁଲରେ ଯୋଗ ହେଉଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିରିୟଡ଼ ଆମେ ରଖିଛେ ଯୋଗ କରିବା ପାଇଁ। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ 6ଟା ଆମ ବିଦ୍ୟାଳୟରେ ଯୋଗ କାର୍ଯ୍ୟକ୍ରମ କରାଯାଏ। ତା ଦେହରେ ନିର୍ଦ୍ଦିଷ୍ଟ କିଛି ପିଲା ଯେଉଁମାନେ ଯୋଗକୁ ଆଗ୍ରହର ସହିତ ଗ୍ରହଣ କରିଛନ୍ତି, ସେମାନେ ଆସନ୍ତି, ଯୋଗ ଶିଖନ୍ତି। ଏଇଟା ନିୟମିତ ଯୋଗ କାର୍ଯ୍ୟକ୍ରମ ଚାଲେ। ତା ସହିତ ଅଲଗା ଆଡ଼େ ମଧ୍ୟ ଯୋଗ କାର୍ଯ୍ୟକ୍ରମ ଚାଲେ। ଆଜି 21 ଯେ ଆନ୍ତର୍ଜାତୀୟ ଯୋଗ ଦିବସରେ ଗୁଡ଼େ ଜାଗାରେ ପ୍ରତ୍ୟେକ ସ୍କୁଲରେ ଯେମିତି ଯୋଗ କାର୍ଯ୍ୟକ୍ରମକୁ ଆଜି ନିମନ୍ତ୍ରଣ ଥିଲା ଯେ କି ଆପଣ ଆସନ୍ତୁ, ଯୋଗ କରିବା, ଏବଂ ଗୁଡ଼େ ସ୍କୁଲରେ ଏବଂ ଆମର ବ୍ଲକରେ ବହୁତ ଆଡ଼େ ଆଜି ଯୋଗର କାର୍ଯ୍ୟକ୍ରମ ପ୍ରାୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଆଉ ଶେଷରେ ଆଜି ଥିଲା ଆମ ବିଦ୍ୟାଳୟରେ ଆସି ପହଞ୍ଚି ଏଠି ପିଲାମାନେ ଏବଂ ଗୁରୁଜୀ ଗୁରୁମା ମାନେ ପ୍ରତ୍ୟେକ ଦିନ ଯୋଗ କରନ୍ତି, ଆଜି ମଧ୍ୟ ଯୋଗ କରୁଛନ୍ତି। ଆଉ ସଂସାର ସମାଜ ପାଇଁ ବାର୍ତ୍ତା ଯେ କି ସମସ୍ତେ ଯୋଗ କର, ନିରୋଗ ରୁହ।